ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ପରିସରରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସ ପ୍ୟାରେଡରେ ପୋଲିସ ବିଭାଗର ତିନୋଟି, ସ୍କୁଲ କଲେଜର scout guide, naval wing, NCC ଭଳି 44ଟି କଣ୍ଟିଜେଣ୍ଟ ସାମିଲ ହୋଇ ପ୍ୟାରେଡ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ଜାତୀୟ ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସଂସ୍କୃତି, ଚିନ୍ତାଧାରା, ଆଧ୍ୟାତ୍ମିକତାର ପରିଚୟ। ନିଶ୍ଚିତ ଭାବରେ ଭଗବାନ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ଏବଂ ଭାରତବର୍ଷ ଗୋଟେ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ। ଏବଂ ଆପଣମାନେ ଜାଣିଥିବେ ଯେ ନୂଆ ସରକାର ଗଠନ ହେଇଛି ଏବଂ ନୂଆ ସରକାରର ମୁଖ୍ୟ ମଙ୍ଗୁଆଳ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ସରକାର ଗ୍ରହଣ କଲା 24 ଘଣ୍ଟା ଭିତରେ, ଶପଥ ଗ୍ରହଣ କଲାର 24 ଘଣ୍ଟା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଚାରି ଦୁଆର ଖୋଲା, ନୀତି କାର୍ଯ୍ୟ କେମିତି ଠିକଠାକ ହେବ ଏବଂ ମହାପ୍ରଭୁ ଶ୍ରୀକ୍ଷେତ୍ରଙ୍କ ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ, ଏହା ହେଉଛି ଆମର ଏଇ ନୂଆ ସରକାରର ପ୍ରତିବଦ୍ଧତା।
ନାଇଁ, ନିଶ୍ଚିତ ଭାବରେ ସ୍ୱାଧୀନତା ଦିବସରେ ମୋର ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଆମେ ଏହି ସ୍ୱାଧୀନତା ଦିବସରେ ଦେଶର ଘର ଘର ତିରଙ୍ଗା, ତିରଙ୍ଗା ଦେଶର ଅନରେବଲ ପ୍ରାଇମ ମିନିଷ୍ଟର ଯେଉଁ ଆହ୍ୱାନ ଦେଇଥିଲେ ଯେ ଘର ଘର ତିରଙ୍ଗା, ଆଜି ଦେଶର ପ୍ରତ୍ୟେକ ଘରେ ତିରଙ୍ଗା ଲେହରୁଛି। ଏବଂ ଆଜି ମଧ୍ୟ ଆମର ପୁରୀ ଜିଲ୍ଲା ତରଫରୁ ଏହି ପଡ଼ିଆରେ ଯେଉଁ ଆୟୋଜନ କରାଯାଇଛି, ଭରପୁର କଲଚରାଲ ହେରିଟେଜକୁ ଆମର ପ୍ରେଜେଣ୍ଟ କରାଯାଇଛି, କଲଚରାଲ ଆକ୍ଟିଭିଟିଜକୁ। ତେଣୁକରି ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନାଇଁ, ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ବେସିକାଲି ଘର ଘର ତିରଙ୍ଗା ଯେଉଁ ଥିମ୍ ରହିଛି, ଯେଉଁଥିରେ କି ସାରା ଭାରତବର୍ଷର ପ୍ରତ୍ୟେକଟି କର୍ଣ୍ଣରରେ, ଯେଉଁଟାକି ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ହିଁ ଆହ୍ୱାନ ଥିଲା ଯେ ଦେଶର ପ୍ରତ୍ୟେକ ଘର, ପ୍ରତ୍ୟେକ ଜାଗାରେ ସମସ୍ତେ ତିରଙ୍ଗା ଲହରାନ୍ତୁ, ଆଜି ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ଏବଂ ସାରା ଭାରତବର୍ଷର ପ୍ରତ୍ୟେକଟି କୋଣରେ ତିରଙ୍ଗା ଲହରୁଛି।
ଆମର ଆନ ବାନ ଶାନ ତିରଙ୍ଗା କୋଉଭଳି ଭାବେ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି। ଆଉ ଏବେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବୁ। ସବୁଠୁ ବଡ଼ କଥା ହେଉଛି, ତୃତୀୟ ଥର ସରକାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ବର୍ଷରେ 60 ଦଶନ୍ଧି ପରେ, ମାନେ 60 ଡିକେଡ୍ସ ପରେ ଗୋଟେ ରେକର୍ଡ ସ୍ଥାପିତ କରିଛନ୍ତି। କେବଳ ଜବାହରଲାଲ ନେହେରୁ ଯାହା କରିପାରିଥିଲେ, ତାହା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବା ପାଇଁ।
ସେପଟେ ପ୍ୟାରେଡ ପଡ଼ିଆରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ପୁରୀ ସାଂସଦ ସମ୍ବିତ ପାତ୍ର ଛୋଟ ଛୋଟ ପିଲାଙ୍କ ସହ ଦେଶାତ୍ମବୋଧ ସଙ୍ଗୀତରେ ନୃତ୍ୟ କରିବାର ଦୃଶ୍ୟ ଉପସ୍ଥିତ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।